ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି କଲେଜ ଯାଇନି, ମୁଁ ଆଜି ଘରେ ଅଛି। ଏବେ ଏଇଠି ଦେଖିପାରୁଥିବେ, ଶାଗ କଟା ଚାଲିଛି। ବାବା କାଟୁଛି ଶାଗ। ମୁଁ ଏବେ ଘର ଭିତରକୁ ପଶିଲି। ପଶିକି ଏଇଠି ଦେଖିପାରୁଥିବେ, ରୋଷେଇ ଚାଲିଛି, ଭେଣ୍ଡି ଭଜା। ମୁଁ ଆଜି କଲେଜ ଯାଇନି, ମୁଁ ଆଜି ଘରେ ଅଛି। ମୁଁ ଏବେ ରୋଷେଇ କରୁଛି। ମୁଁ କେନ୍ଦୁଝର କରଞ୍ଜିଆରୁ ବୁଲିକି ପଳେଇ ଆସିଛି। 2 ଦିନ ହେବ ମୁଁ ଏବେ ଘରେ ଅଛି। ରୋଷେଇ ଚାଲିଛି, ଭେଣ୍ଡି ଭଜା ଆଉ ଶାଗ ଭଜା। ତାପରେ ମୋତେ ଆଜି କଲେଜ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଜି କଲେଜ ଯାଇନି। ଗଣେଶ ପୂଜାରେ ଯିବା, ବହୁତ ମଜା ହେବ। ଗଣେଶ ପୂଜା ପହଞ୍ଚି ଆସିଲାଣି। ଏପଟେ ଭେଣ୍ଡି ଭଜା ହେଇଗଲା, ବାବା ତାକୁ ଓହ୍ଲେଇ ଦେଉଛନ୍ତି ଭେଣ୍ଡିକୁ। ଭେଣ୍ଡି ଭଜା ହେଇଗଲା, ସେଥିପାଇଁ ତାକୁ ଗୋଟେ ଅଲଗା ଜାଗାରେ କାଢ଼ି ଦେଉଛନ୍ତି। ଦେଖିପାରୁଥିବେ କେମିତି କ'ଣ, ଦେଖିପାରୁଥିବେ। ତାପରେ ଏବେ ଶାଗ ଭଜା ହେବ, ସଜନା ଶାଗ। ଏବେ ଭେଣ୍ଡି ଭଜା ହେଇଗଲା, ଏବେ ସଜନା ଶାଗ ଭଜା ଚାଲିଛି। ଚାଲ ଦେଖିବା। ଏମିତି ସବୁ ଚାଲିଛି ରୋଷେଇବାସ। ବହୁତ ମଜା ହେବ କଲେଜରେ। କଲେଜ ଗଲେ ଗଣେଶ ପୂଜାରେ ବହୁତ ମଜା ହେବ। ତାପରେ ଲୁଣ ବି ପକେଇ ଦିଆହେଲା। ତାପରେ ତାକୁ ଚଲେଇ ଦିଆହେଉଛି ଭଲସେ, ସବୁପଟେ ଯେମିତି ମିଶିବ ଲୁଣ ତେଲ, ସେମିତି ଚଲା। ଦେଖିପାରୁଥିବେ, କୁକୁଡ଼ା କେମିତି ପଶି ଆସିଛି ଘର ଭିତରେ। ଖରା ବହୁତ ଜୋରସେ ହେଉଛି। ମୁଁ ଘର ଭିତରେ ଅଛି। ଖରା କେତେ ଜୋରସେ କାଟୁଛି, ଚାଲ ଦେଖିବା। ଦେଖିପାରୁଥିବେ କେତେ ଜୋରସେ ଖରା କାଟୁଛି। ମୁଁ ଘର ଭିତରେ ଅଛି ଏବେ, ବାହାରେ କେହି ନାହିଁ। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ଏ ଦେଖିପାରୁଥିବେ। ଲୋକମାନେ ସମସ୍ତେ କାମ କରିବା ପାଇଁ ପଳେଇଛନ୍ତି। ଦେଖିପାରୁଥିବେ, ବହୁତ ଜୋରସେ ଖରା ହେଉଛି। ଖରା ବହୁତ ଜୋରସେ ହେଉଛି, ସେଥିପାଇଁ ମୁଁ ଘର ଭିତରକୁ ପଶି ଆସିଛି। ମୁଁ ଏବେ ଚେୟାରରେ ବସିଛି। ଏଇ ଚେୟାରରେ ବସିକି ଏମିତି ସବୁ ଚାଲିଛି ରୋଷେଇବାସ। ଅନ୍ଧାର ହୋଇଛି, ସେଥିପାଇଁ ମୁଁ ତାପରେ ଦିନ ବେଳେ ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖିଲି ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାରୁ ରାତି ହେଇ ଆସିଲାଣି। ଚାଲ ଦେଖିବା କେମିତି ରାତି ହେଇ ଆସିଲାଣି। ଘର ଭିତରେ ଦେଖିପାରୁଥିବେ, ଲାଇଟ୍ ଜଳୁଛି। ରାତି ହେଇଗଲାଣି ନା। ମୁଁ ଏବେ ଘର ଭିତରକୁ ପଶି ଆସିଲି। ଆଉ କିଛି କହିହେବନି। ଆଜିର ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।